କୁକୁର ସେମାନେ ପାଗଳା ହେଇଯାନ୍ତି, ମାନେ ସବୁ କୁକୁର କାମୁଡ଼ନ୍ତିନି, ସବୁ କୁକୁର ମାନେ ଦେଖନ୍ତୁ, ଭୁଲ କଥା କହୁଛନ୍ତି। ଷ୍ଟ୍ରେ ଡଗ୍ସ ଅନେକ ଜାଗାରେ ଅଛି। ଆପଣ ଡେଲି ସାଙ୍ଗରେ ବୋଧହୁଏ କମ୍ପେୟାର କରୁଛନ୍ତି, ତେଣୁ ମୁଁ ସେଇ ବିଷୟରେ କହିବିନି। ନୋ ଡାଉଟ୍ ଭୁବନେଶ୍ୱରରେ ଷ୍ଟ୍ରେ ଡଗ୍ସ ଟିକେ ବଢ଼ିଛି, କାରଣ 2 ବର୍ଷ ବନ୍ଦ ଥିଲା ଆମର, ପାଖାପାଖି ଦେଢ଼ ବର୍ଷ ବନ୍ଦ ଥିଲା ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ୍। ଆପଣ ଜାଣିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ମ୍ୟାଡ଼ାମ୍ ଗୋଟେ କେସ୍ କରିଥିଲେ। ସେ କେସ୍ ପାଇଁ ସବୁ ପେଣ୍ଡିଂ ହେଇକି ରହିଥିଲା, ଆମେ କରିପାରୁନଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମକୁ ମାନେ ତ୍ୱରାନ୍ୱିତ କରିଛୁ, ତା ସହିତ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ତ୍ୱରାନ୍ୱିତ କରୁଛୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କେବଳ ଡେଲି ପାଇଁ, ଭୁବନେଶ୍ୱର ପାଇଁ ନୁହେଁ। ତେଣୁ ଆମର ବିଲକୁଲ ଚିନ୍ତା କରିବାର ନାହିଁ। ଆମେ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ ମାଧ୍ୟମରେ ଏବଂ କେବଳ ଯେଉଁ କୁକୁରଙ୍କ ସଂଖ୍ୟା କମାଇବା ପାଇଁ ଚାହୁଁଛୁ। ଆଉ କାରଣ ମୋତେ ଯଦି ପର୍ସନାଲି ଆପଣ ପଚାରିବେ, ମୁଁ ତାର ଫେଭରରେ ନୁହେଁ। ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିବି, ଆର ପୁନର୍ବିଚାର କରାଯିବା ଦରକାର, କାରଣ କୁକୁରମାନେ ଲୋକମାନଙ୍କର ବି ବନ୍ଧୁ ହେଇକି ରହିଛନ୍ତି। ସେମାନେ ମଧ୍ୟ ସବୁ କୁକୁର କାମୁଡ଼ନ୍ତିନି, ସବୁ କୁକୁର ମାନେ କ୍ଷତି କରନ୍ତିନି ଲୋକଙ୍କର। କିଛି କିଛି କୁକୁର ସେମାନେ ପାଗଳା ହେଇଯାନ୍ତି, ମାନେ ଲୋକଙ୍କୁ କାମୁଡ଼ା କାମୁଡ଼ି କରନ୍ତି ବା ଆକ୍ସିଡେଣ୍ଟ କ୍ରିଏଟ୍ କରାଇଥାନ୍ତି। ତ ସେ କ୍ଷେତ୍ରରେ ଆମକୁ ଯେଉଁମାନେ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁମାନେ ଫୋନ୍ କରିବେ, ଆମେ ତାଙ୍କୁ ଉଠେଇ ଆଣିବୁ ଏବଂ ତାଙ୍କୁ ରଖିବା ବ୍ୟବସ୍ଥା ମଧ୍ୟ କରୁଛୁ। ମିଟିଂ ହେଇଥିଲା ଆମର ଗୋଟେ ୱେଲଫେୟାର ଯେଉଁ ଷ୍ଟାଣ୍ଡିଂ କମିଟିର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମେ ଆନିମଲ ୱେଲଫେୟାର ବୋର୍ଡ଼ର ଯାହା ନିର୍ଦ୍ଦେଶ ରହିଛି ଯେ ଯେଉଁଠୁ କୁକୁର ଉଠେଇବ ତାକୁ ରିଲୋକେସନ୍ କରିବ ନାହିଁ, ଆମେ ସେଥିରେ ବିଶ୍ୱାସ କରୁ। ତେଣୁ ଯେଉଁଠି କୁକୁର ଉଠେଇବ, ତାଙ୍କର ଟ୍ରିଟମେଣ୍ଟ କରି ସେଇଠି ଛାଡ଼ିବୁ।